ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରିବା ଲକ୍ଷ୍ୟରେ ଆଜି ନୂଆଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଡାକିଥିବା ଏହି ବୈଠକରେ ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଅତି ମାଓପ୍ରବଣ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ, ଅପରେସନ ବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ।
ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏନେଇ ଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓବାଦୀଙ୍କ ବିରୁଦ୍ଧରେ କାଉଣ୍ଟର ଆଟାକ୍ ପାଇଁ ଏଥିରେ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ଲାଲ ବାହିନୀକୁ କିଭଳି କଡ଼ା ଜବାବ ଦିଆଯିବ ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ। ଯେଉଁସବୁ ରାଜ୍ୟରେ ମାଓ କାର୍ଯ୍ୟକଳାପ ବଢ଼ିଛି ସେଠାରେ ଅଧିକ ଫୋର୍ସ ମୁତୟନ, ମାଓ ବିରୋଧୀ ଅପରେସନ ବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ବୃଦ୍ଧି ଏବଂ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ନେଇ ବୈଠକରେ ଆଲୋଚନା କରାଯିବ। ମାଓ ଦମନ ପାଇଁ ଅଧିକ 2 ବାଟାଲିଆନ ପାରାମିଲିଟାରୀ ଫୋର୍ସ ମାଗିବ ଓଡ଼ିଶା। ମାଓ ଇଲାକାରେ ଅଧିକ କ୍ଷମତା ସମ୍ପନ୍ନ ମୋବାଇଲ ଟାୱାର ନିର୍ମାଣ, ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ, ଅଧପନ୍ତରିଆ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ଏବଂ ନିରାପତ୍ତା ସମ୍ବନ୍ଧିତ ଖର୍ଚ୍ଚ ବାବଦକୁ ବକେୟା କେନ୍ଦ୍ରୀୟ ଅନୁଦାନ ଦେବାକୁ ଓଡ଼ିଶା ଦାବି କରିବ।
ଆଗରୁ ବି ଡିମାଣ୍ଡ ଥିଲା କି ଆଉ ଦୁଇଟି ବାଟାଲିୟନ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଦେବା ପାଇଁ, ସେଇଟା ଆଉଥରେ ଆମେ ଉପସ୍ଥାପନ କରିବୁ। ସୋ ମୋବାଇଲ କନେକ୍ଟିଭିଟି ହେଉଛି ଗୋଟେ ନମ୍ବର 1 ପ୍ରାୟୋରିଟି ଯେଉଁ ବିଷୟରେ ଆମେ କହିବୁ। ତା ଛଡ଼ା ରୋଡ଼ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ବିଷୟରେ କହିବୁ।
ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବର୍ବର କାଣ୍ଡ ପରେ ଏହି ଜରୁରୀ ବୈଠକ ଡାକିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦେଶର ଯେଉଁ ରାଜ୍ୟରେ ମାଓ ହିଂସା କମିଛି ସେଠାରୁ ହିଂସାଗ୍ରସ୍ତ ଅଞ୍ଚଳକୁ ଫୋର୍ସ ସ୍ଥାନାନ୍ତର ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ।
ଯେଉଁ ରାଜ୍ୟରେ ବର୍ତ୍ତମାନ ନକ୍ସଲ କାର୍ଯ୍ୟକଳାପ ପ୍ରାୟ ନାହିଁ, ସେଠି ସେମାନେ ହାତ ବାନ୍ଧି ବସିବା ପରିବର୍ତ୍ତେ ସେମାନଙ୍କୁ ପୁରାପୁରି ନିଶ୍ଚିହ୍ନ କରିଦେବା ପାଇଁ ସେମାନେ ଚେଷ୍ଟା କରିବେ। ଯେଉଁ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପ ବହୁତ ବେଶୀ ଅଛି, ଯଥା ବର୍ତ୍ତମାନ ଛତିଶଗଡ଼ରେ, ସେ ରାଜ୍ୟକୁ ଅଧିକା ଫୋର୍ସ ଦେବା, ଅନ୍ୟ ରାଜ୍ୟ ସହିତ ସହଯୋଗ କରିବା, ସେଟା କରିବେ।
ବୈଠକରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଥବିର ସାମଲ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।